ସେବାଶ୍ରମରେ ଛାତ୍ରଛାତ୍ରୀଙ୍କ ନାମ ଲେଖା ପାଇଁ ଟଙ୍କା ନେଉଥିବା ଭିଡିଓ ଭାଇରାଲ। ପୁଣି ରାୟଗଡ଼ା ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ରାୟଗଡ଼ାରେ 5ଟି ବାଟବଣା କି? ଦୋଷୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ରାଜ୍ୟ ସରକାର ଆଦିବାସୀ ଓ ହରିଜନ ବର୍ଗର ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେବାଶ୍ରମମାନେ ଚଲାଉଥିବା ବେଳେ ସେଠାରେ ନିୟୋଜିତ ଥିବା କିଛି ଅସାଧୁ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଗରିବ ଶ୍ରେଣୀର ଅଭିଭାବକମାନଙ୍କଠାରୁ ନିଜ ପିଲାଙ୍କୁ ହଷ୍ଟେଲରେ ରଖି ପାଠ ପଢ଼ାଇବାକୁ ମୋଟା ଅଙ୍କରେ ଟଙ୍କା ଲାଞ୍ଚ ନେଉଥିବା ବହୁ ଥର ନଜରକୁ ଆସିଛି। ସେହିପରି ଏକ ଦୃଶ୍ୟ ଏବେ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ହୁକୁମତଳା ପ୍ରାଥମିକ ସେବାଶ୍ରମରେ। ପ୍ରଧାନ ଶିକ୍ଷୟିତ୍ରୀ ଅଭିଭାବକଙ୍କଠାରୁ କିଛି ଟଙ୍କା ଗ୍ରହଣ କରୁଥିବା ଏହି ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଅଭିଭାବକ ଜଣକ କିଏ ଓ କେଉଁ ଅଞ୍ଚଳର ତାହା ଜଣାପଡ଼ିନଥିବା ବେଳେ ଜିଲ୍ଲାପାଳଙ୍କ ଦ୍ୱାରା ଏହାର ସଠିକ୍ ତଦନ୍ତ କରାଗଲେ ଏହାର ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଉକ୍ତ ସେବାଶ୍ରମରେ ଗତ କିଛି ମାସ ତଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ସେବାଶ୍ରମରୁ ଚାଉଳ ନେଉଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ଓ ତାଙ୍କ ସ୍ୱାମୀ ଗ୍ରାମବାସୀଙ୍କୁ ଭୁଲ ମାଗିବାରୁ ଗ୍ରାମବାସୀମାନେ ଛାଡ଼ି ଦେଇଥିବା ମଧ୍ୟ ଏବେ ଜଣାପଡ଼ିଛି। ତେବେ ଉକ୍ତ ଭିଡିଓକୁ ଭିତ୍ତି କରି ଆମ ପ୍ରତିନିଧି ଉକ୍ତ ଆଶ୍ରମରେ ପ୍ରାୟ ଚନ୍ଦ୍ରପୁର ଅଞ୍ଚଳର ଛାତ୍ରଛାତ୍ରୀ ରହୁଥିବା ଖବର ପାଇ ସେହି ଅଞ୍ଚଳକୁ ଗସ୍ତ କରି କିଛି ଅଭିଭାବକମାନଙ୍କ ସହ ସାକ୍ଷାତ କରିଥିଲେ। ତେବେ କିଛି ଅଭିଭାବକ ନିଜ ପିଲାଙ୍କ କୌଣସି ଅସୁବିଧା ନ ହେବ ଏନେଇ ଚିନ୍ତା କରି ନିଜ ନାମକୁ ଗୋପନ ରଖି କ୍ୟାମେରା ସମ୍ମୁଖରେ ନ କହିବା ବେଳେ କିନ୍ତୁ ନିଜ ପିଲାଙ୍କୁ ନାମ ଲେଖା ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଟଙ୍କା ଦେଇଥିବା ସ୍ୱୀକାର କରିଥିଲେ। ସେହିପରି ଚନ୍ଦ୍ରପୁର ବ୍ଲକର ବୁଡ଼ୁବାଲି ପଞ୍ଚାୟତ ଅନ୍ତର୍ଗତ କୁମାରଗୁଡ଼ି ଗ୍ରାମର ଜଣେ ଅଭିଭାବକ ମାନ୍ଧଲ ବେକ୍ରବେଡ଼ା ନିଜ ପିଲାର ନାମ ଲେଖା ବେଳେ ଟଙ୍କା ଦେଇଥିବା କ୍ୟାମେରା ସମ୍ମୁଖରେ ସ୍ପଷ୍ଟ ଭାବେ ସ୍ୱୀକାର କରିଛନ୍ତି।
ତମ ନାଁ କ'ଣ?
ମାନ୍ଦାଲ ବ୍ରେକବେଡ଼ା।
କୋଉ ଗାଁ?
କମାରଗୁଡ଼ି। 1500 ଦେଲେ ଆଜ୍ଞା। ସେଟା ଯଦି ଜଏନ୍ 1500 ଯଦି ନ ଦେବୁ ବୋଲେ ଜଏନ୍ ହେଇପାରିବନି ସେମିତି କହିଲେ। ତେଣୁକରି ସେ ପଇସା ଦେଲି। ସେ ହେଡ୍ ସାର୍ ଦିଦି ମାଗିଲେ ପଇସା।
ହେଲେ ଜଏନ୍ କରିବି ନାହିଁ ବୋଲି କହିଲା।
ପଇସା ନଦେଲେ ଜଏନ୍ କରିବି ନାହିଁ ବୋଲି କହିଲା। ଆଉ ପିଲା ତ ବେକାର ଘରେ ରହିଯିବ ସେଟା କାରଣ ମୁଁ କୁଆଡ଼େ ମାଗିକି ପଇସା ଦେବି ସିନା ବୋଲିକି ମୁଁ ଦେଇଦେଲି।
ତେବେ ଏହି ଭିଡିଓ ଭାଇରାଲ ପଛରେ ନିଶ୍ଚିତ ଭାବେ କିଛି ରହସ୍ୟ ରହିଥିବା ଜଣାପଡ଼ୁଛି। ଅନ୍ୟପଟେ ବିଦ୍ୟାଳୟର ସଭାପତି ରାମନାଥ ଏରିଙ୍କ କହିବା ଅନୁସାରେ ବିଦ୍ୟାଳୟରେ ନିୟୋଜିତ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଜଣକ ମୋତେ ବିଦ୍ୟାଳୟକୁ ଆସିବାକୁ ବାରଣ କରୁଥିବା କହିଛନ୍ତି। ଏଥିସହ ଯେଉଁ ଭିଡିଓଟି ଭାଇରାଲ ହେଉଛି ତାହାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୋଷୀଙ୍କୁ ବିଦ୍ୟାଳୟରୁ ବହିଷ୍କାର କରାଯାଉ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ରାମନାଥ ଏରି। ମୁଁ ଗୋଟେ ସ୍କୁଲର ୟୁପି ସ୍କୁଲର ଯେଉଁ ସଭାପତି। ମୋ କହିବା ସାର୍, ଯେଉଁ ଘଟଣା ତାପରେ ଅତି ଶୀଘ୍ର ତଦନ୍ତ କରାଯାଉ। ତଦନ୍ତ କଲା ପରେ ଯେଉଁ ଆକ୍ସନଟା ନିଆଯାଉ। ଆକ୍ସନ ନିଆଗଲା ପରେ ତାକୁ ଯେଉଁଠି ବହିଷ୍କାର କରାଯାଉ।
ଅନ୍ୟପଟେ ସଭାପତିଙ୍କୁ ବିଦ୍ୟାଳୟକୁ ବାରଣ କରୁଥିବା ପ୍ରଧାନ ଶିକ୍ଷୟିତ୍ରୀ କିନ୍ତୁ ନିଜ ସ୍ୱାମୀକୁ ପ୍ରତ୍ୟେକ ଦିନ ତମାମ କାହିଁକି ବିଦ୍ୟାଳୟ ପରିସର ଭିତରେ ରଖୁଛନ୍ତି, ଏ ବିଷୟରେ ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ ଶତପଥୀଙ୍କୁ ଏହି ଭିଡିଓ ଦେଖାଇ ପଚାରିବାରୁ ସେ କଥାକୁ ଅତି ହାଲୁକା ଭାବେ ନେଇ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ସେମିତି ତ ନୁହନ୍ତି ବୋଲି ମୌଖିକ ଭାବେ କହିଥିବା ବେଳେ କିନ୍ତୁ କ୍ୟାମେରା ସମ୍ମୁଖରେ ଏହାର ତଦନ୍ତ କରିବୁ ବୋଲି ପ୍ରକାଶ କରିଥିଲେ।
ମାନେ ଏ ଯୋଉ ପଇସା
ତଦନ୍ତ କରିବୁ।
ଠିକ ଅଛି।
ତେବେ ଦେଖିବାକୁ ବାକି ରହିଲା ଏତେ ସବୁ ତଥ୍ୟ ପରେ ମଧ୍ୟ ପ୍ରଶାସନ କ'ଣ ତଦନ୍ତ କରୁଛି ଆଉ କ'ଣ ପଦକ୍ଷେପ ନେଉଛି।
କିନ୍ତୁ ଗୋଟିଏ କଥା, ଏବେ ଏ ଯେଉଁ ସୋସିଆଲ ମିଡ଼ିଆ ହଉ କିମ୍ବା ଏ ଯେଉଁ କ୍ୟାମେରା ଏସବୁ ବାହାରିଲାଣି, କଥା ଅନେକ ସମୟରେ ଧରା ପଡ଼ିଯାଉଛି। କିନ୍ତୁ ଗୋଟେ କଥା ସ୍ପଷ୍ଟ ଭାବରେ କହିଲେ ହେବ, ରାଜ୍ୟ ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ଏମାନେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିର ପିଲାମାନଙ୍କ ପାଇଁ ଯେଉଁ ଅଷ୍ଟମ ପର୍ଯ୍ୟନ୍ତ ପୁରା 14 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ମାଗଣା ଶିକ୍ଷା ବ୍ୟବସ୍ଥା କରିଛନ୍ତି। ଏଇଟା କେବଳ ବାହାରକୁ ମାଗଣା ବା ସରକାର ଜାଣିବା ପାଇଁ ମାଗଣା, କିନ୍ତୁ ଭିତରେ ଭିତରେ ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀମାନେ ପଇସା ପତ୍ର କାରବାର କରିବାର ଅନେକ ଦୃଷ୍ଟାନ୍ତ ଅଛି। ଏ ସମ୍ପର୍କରେ ମୁଁ ମଧ୍ୟ ଏକଦା ରାୟଗଡ଼ା ଜିଲ୍ଲାର ଯିଏ ଅଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦୃଷ୍ଟିକି ଆଣିଥିଲି। ସେ କେବଳ ଏତିକି କଥା କହିଲେ, ନାଇଁ, it should not be, ଏମିତି ହେବା ଉଚିତ ନୁହେଁ। କିନ୍ତୁ ମୁଁ ପର୍ଟିକୁଲାର ଗୋଟେ ସ୍କୁଲ ବିଷୟରେ ମଧ୍ୟ କହିଥିଲି ଯେ ସେଠି ପିଲାଙ୍କୁ ପଇସା ମଗାଯାଉଛି, ସିଟ୍ ନାହିଁ, ପଇସା ଦେଲେ ଆମେ ପିଲାଙ୍କୁ ରଖିବୁ, ଆଡ଼ମିସନ୍ କରିବୁ, ଏଭଳିଆ ସବୁ ଅଛି। ଏବଂ ଅଭିଭାବକ ମାନେ ଯେଉଁମାନେ ପିଲାମାନଙ୍କର ବାପା ମା ମାନେ, ସେମାନେ ବାଧ୍ୟ ହେଉଛନ୍ତି, ଦେଖୁଛନ୍ତି ପିଲାଟି ଯଦି ଘରେ ବେକାର ରହିବ, ପଢ଼ିବାକୁ ପାଇବନି, ଖାଇବା ପିଇବାର ବି ଅସୁବିଧା ସବୁ ରହିବ, ତେଣୁ ବରଂ 2-4 ହଜାର, 5 ହଜାର, 10 ହଜାର ଯାଉ, ସେ ପ୍ରକାର ପଇସା ଦେଇକରି ମଧ୍ୟ ସେମାନେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏଇଟା ଭିତିରିଆ ଭିତିରିଆ ଏଇଟା ଚାଲିଛି, ଏଇଟା ଲୋକଲୋଚନକୁ ଆସୁନାହିଁ। ତେଣୁ ଏ ବାବଦରେ ଅଭିଭାବକମାନଙ୍କୁ ଯଥେଷ୍ଟ ସଚେତନ କରାଯିବାର ଆବଶ୍ୟକତା ରହିଛି ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଆଡ଼ମିସନ୍ ଦାୟିତ୍ୱରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଚେତାବନୀ ଦେବାର ଅଛି ପ୍ରଶାସନ ତରଫରୁ, ଯେମିତି ସେମାନେ ଏକ ନୂଆ ପଇସା ବି ଆଡ଼ମିସନ୍ ବାବଦରେ ଲୋକଙ୍କ ପାଖରୁ ନ ନିଅନ୍ତୁ।
ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।